ମାନବ ସେବା ହିଁ ମାଧବ ସେବା। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମଣିଷକୁ ଅନେକ କିଛି କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ତାହା କରିହୁଏ ନାହିଁ। ଏମିତି ଏକ ନିଆରା ସେବା ହେଲା ବୃଦ୍ଧାଶ୍ରମ ବା ଜରାଶ୍ରମ। ମଣିଷର ବାର୍ଦ୍ଧକ୍ୟ ଅବସ୍ଥାରେ ଯାହାର କେହି ନାହାନ୍ତି, ତାରି ପାଇଁ ଏହି ସେବାର ଗୁଡ଼ିକ ରହିଛି। ଏପରି ଏକ ଅନୁଷ୍ଠାନ ହେଲା ଓଁ ଜରାଶ୍ରମ, ଯାହାକି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣପୁର ପଞ୍ଚାୟତ ଆମ୍ବଗଡ଼ା ଗ୍ରାମରେ ରହିଛି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା କଡ଼ରେ ଏଇ ଓମ୍ ଜରାଶ୍ରମ। ପ୍ରଥମେ ଏହି ଟ୍ରଷ୍ଟ 2007 ମସିହାରେ 8 ଜଣ ବଦାନ୍ୟ ବ୍ୟକ୍ତିଙ୍କ ଅନୁଦାନରେ ଲୋଚାପଡ଼ାରେ ଏକ ଘର ଭଡ଼ାରେ ଆରମ୍ଭ ହୋଇଥିଲା। ଏହାପରେ ଅନେକ ବଦାନ୍ୟ ବ୍ୟକ୍ତି 8000 ବର୍ଗଫୁଟର ଏହି ଟ୍ରଷ୍ଟକୁ ଦାନ କରିଥିଲେ। ଏହି ଜମିରେ ଏକ 3 ମହଲା ବିଶିଷ୍ଟ ସୁନ୍ଦର କୋଠା ନିର୍ମାଣ କରି ଏଥିରେ ପ୍ରାୟ 20 ଜଣ ପୁରୁଷ ଏବଂ ମହିଳା ଅନ୍ତେବାସୀ ରହିଛନ୍ତି। ଏମାନଙ୍କ ଖାଇବା ପିଇବା ବାବଦରେ ଦୈନିକ 2000 ଟଙ୍କା ଖର୍ଚ୍ଚ ହୋଇଥାଏ। ଟ୍ରଷ୍ଟ ପକ୍ଷରୁ ଏମାନଙ୍କୁ ସମସ୍ତ ପ୍ରକାର ସେବା ମାଗଣାରେ ଯୋଗାଇ ଦିଆଯାଏ। ବିନା ମୂଲ୍ୟରେ ଡାକ୍ତର ପ୍ରୀତମ ମହାପାତ୍ର ଏମାନଙ୍କର ଚିକିତ୍ସା କରନ୍ତି। ଜରାଶ୍ରମରେ 4 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ସେମାନଙ୍କ ମଧ୍ୟରେ କୌଣସି ଦେୟ ନେଉନାହାନ୍ତି। ଟ୍ରଷ୍ଟ ଫଣ୍ଡର ସଭାପତି ଡକ୍ଟର ଦେବରାଜ ପାଣିଗ୍ରାହୀ, କାର୍ଯ୍ୟରତ ସଭାପତି ଭାବରେ ଉମାକାନ୍ତ ପାଣିଗ୍ରାହୀ ଦାୟିତ୍ୱ ନେଇଛନ୍ତି। ସମ୍ପାଦକ କୈଳାସ ପାତ୍ର ନିଜେ ଜଣେ ଫାର୍ମାସିଷ୍ଟ, ତେଣୁ ସେ ପ୍ରତ୍ୟେକ ଦିନ ଅନ୍ତେବାସୀମାନଙ୍କୁ ସେବା ଯୋଗାଇଥାନ୍ତି।
କଣ ମାଉସୀ, ତମ ନାଁ?
ରାଧା।
କୋଉଠୁ ଆସିଛ?
ଆଉ ବ୍ରହ୍ମପୁରରୁ ଆସିଛି। ଭଡ଼ା ଥିଲି, ଗୋଡ଼ ହାତ ଆଣ୍ଠୁ ଗଣ୍ଠି ସବୁ ବାତ ଧଇଲା ଯେଉଁଠି ପଳେଇ ଆଇଲି ଇଆଡ଼େ, ରାନ୍ଧି ବାଢ଼ି ଖାଇପାରିବିନି ବୋଲି। ସବୁ ସୁବିଧା ଅଛି।
ବ୍ରହ୍ମପୁର କୋଉ ସାହି?
କୋଉ ସାହି? ରେଡ଼ିକା ସାହି ଆମର।
ଓହୋ, ଆଉ ଏଠି ସବୁ କେମିତି ଷ୍ଟାଫ ମାନେ କେମିତି?
ଭଲ ଅଛୁ ସବୁ।
ଭଲ ଅଛନ୍ତି ନା?
ସମସ୍ତେ ଭଲ ଅଛୁ, ଭଲ ଖାଉଛୁ।
ହଁ।
ଖୁସିରେ ଅଛ?
ହଁ, ଖୁସିରେ ଅଛୁ।
କୋଷାଧ୍ୟକ୍ଷ ଏମ୍ ମିନତୀ ରାଓ ନିଜେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ନିର୍ବାହ କରିଥାନ୍ତି। ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ହେଲେ ବଳରାମ ପାଣିଗ୍ରାହୀ। ଏହି ଜରାଶ୍ରମର ସମସ୍ତ ଖର୍ଚ୍ଚ ଏହି ଟ୍ରଷ୍ଟର ସଦସ୍ୟମାନେ ମିଳିମିଶି ଭରଣ କରିଥାନ୍ତି। ଏଠାରେ ଥିବା ସମସ୍ତ ଅନ୍ତେବାସୀ ଭଲ ପାଇବା ସହ ଉତ୍ତମ ସେବା ପାଉଥିବା କହୁଛନ୍ତି।
ମୋ ନାଁ ସଂଯୁକ୍ତା ବିଷୋୟୀ। ମୁଁ ଆମର ଶାଶୁଘର ସିଆଡ଼େ ଫୁଲଡା ପାଖରେ ବୁରୁବୁତି ବୋଲି ଅଛି, ସେଇଠି ପୁଅ ବୋହୂ ଅଛନ୍ତି। ମାଆର ଗୁସାନାଙ୍ଗା, ମୁଁ ଗୁସାନାଙ୍ଗାରେ ଆଗା କର୍ମ କରିକିରି ଥିଲି। ଗୁସାନାଙ୍ଗାଠୁ ମୁଁ ଆଶ୍ରମକୁ ପଳେଇଲି। ପୁଅ ବୋହୂ ପଚାରିଲେନି, ତାଙ୍କ ରାସ୍ତା ତାଙ୍କେ ଦେଖିଲେ। ମୁଁ ଏ ସଂସାର ଜାଲରେ ପଡ଼ି କ'ଣ ପାଇଁ ଛଟପଟ ହେଇଗଲି, ସେ ଜାଲ ଛାଡ଼। ନାଇଁ, ମୁଁ ଏ ଜାଲରେ ଧରିଲେ ବେଶୀ ଛଟପଟ କଦର୍ଯ୍ୟ ଆଗା ହେବି, ଆଉ କିଛି ମୂଲ୍ୟ ନାହିଁ ଏ ଜୀବନଟା ମୋର, ଆଉ କିଛି ମୂଲ୍ୟ ନାହିଁ। ସେ ଜାଲକୁ ଛାଡ଼ିଦେଲି, ପଳେଇ ଆଇଲି ଆଶ୍ରମକୁ।
ଏଠାରେ ରହୁଥିବା ବହୁତ ବୃଦ୍ଧଙ୍କ ସରକାରୀ ଭତ୍ତା ସହାୟତା ମିଳିପାରୁନଥିବା ବେଳେ ଅଭିଯୋଗ କରିଥିଲେ। ସେମାନଙ୍କୁ ଭତ୍ତା ଯୋଗାଇ ଦେଲେ ବାକି ଜୀବନ ସେମାନେ ଖୁସିରେ ଅତିବାହିତ କରିପାରିବେ ବୋଲି କହୁଛନ୍ତି।
ମୋ ନାଁ ହେଉଛି କୁନି ବେହେରା। ମୁଁ ମାନେ ମୋ ସ୍ୱାମୀ ମରିଗଲା ପରେ ମୋ ଝିଅ ଗୋଟେ ଥିଲା 1.5 ବର୍ଷର, ମୁଁ ପଳେଇ ଆସିଛି। ମୋ ଝିଅ ହେଲାଣି 7 ବର୍ଷର। ଆଉ ମୁଁ ତ ଅନାଥ, ଅନାଥର ସେବା କରିବାକୁ ଆସିଛି। ମୋତେ କିଛି ବି ଦରକାର ନାହିଁ। ଆମେ ସବୁ ବାପା ମା ଛାଡ଼ିକି ଆସିଲୁ। ଏଠି ମୋ ବାପା ମା ବହୁତ ଖୁସିରେ ଅଛୁ। ତାଙ୍କୁ ସେବା କରି ମୁଁ ବହୁତ ଆନନ୍ଦ ମିଳୁଛି। ଭଗବାନର ଆଶୀର୍ବାଦ ଥାଉ ଏତିକି।
ମୋ ନାଁ ହେଉଛି ଏମ୍ ମିନତୀ ରାଓ। ମୁଁ ଏଇ ଅନୁଷ୍ଠାନର ଇନଚାର୍ଜ ଭାବେ କାମ କରୁଛି।
କ'ଣ କହିବେ, ଅନୁଷ୍ଠାନର ନାଁ କ'ଣ?
ଅନୁଷ୍ଠାନର ନାଁ ହେଉଛି ଓମ୍ ଜରା ନିବାସ। ଅନୁଷ୍ଠାନ ହେଇକିରି ପ୍ରାୟ ଏଇଟା ଅଛି ଆମ୍ବଗଡ଼ ଭରତନଗର, ମାନେ ଆମ୍ବଗଡ଼ ମେନ୍ ରୋଡ଼ ସାଇଡ଼୍ରେ ଅଛି।
ଜାଗାରେ ଅଛି ଏଇଟା?
ଆଉ ଏଇ ଅନୁଷ୍ଠାନ ହେଇକିରି ପ୍ରାୟ 17 ବର୍ଷ ହେଲାଣି। ଆଉ ଏଇ ଅନୁଷ୍ଠାନ ପ୍ରାଇଭେଟଲି ଚାଲୁଛି, ମାନେ ଆମେ 8 ଜଣ ଖଣ୍ଡେ ଟ୍ରଷ୍ଟ କରିକି ଏଇଟା ଚଲେଇଛୁ। କୌଣସି ଗଭର୍ଣ୍ଣମେଣ୍ଟ ଫଣ୍ଡ ଏଥିରେ ନାହିଁ।
ଆପଣଙ୍କୁ କଷ୍ଟ ହେଉନି ଏତେ ଜିନିଷ, ଏତେ ବଡ଼ ସାକ୍ରିଫାଇସ୍ କରିକି ଏତେ ଇନଭେଷ୍ଟମେଣ୍ଟ ହେଉଛି, କେମିତି କ'ଣ କରୁଛୁ?
ନାଇଁ, କଷ୍ଟ ତ ହେଲେ ବି କଷ୍ଟ ଜଣାପଡ଼ୁନି, କାରଣ ଗୋଟେ ସେବା ଲାଇନ୍ରେ ରହିଛୁ ତ। ଆଉ ଯେଉଁ ଅନୁଷ୍ଠାନର ମେମ୍ବର ମାନେ 8 ଜଣ ଅଛନ୍ତି, ସମସ୍ତଙ୍କ ମାଇଣ୍ଡ ହେଉଛି ସେବା ମନୋବୃତ୍ତି, ସର୍ଭିସ୍ ମାଇଣ୍ଡ ସମସ୍ତଙ୍କର। ତ କୌଣସି କଷ୍ଟ ଏଥିରେ କାହାକୁ ହେବାର କିଏ କହୁନାହାନ୍ତି କି କେହି ଅନୁଭବ କରିନାହାନ୍ତି କଷ୍ଟ।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।